ଧାମନଗର ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ ବନ୍ଧୁକ ଦେଖାଇ ସୁନା ରୂପା ଲୁଟ୍। ଗୋଡ଼ୁପୋଖରୀ ଗାଁର ଶାହା କସିମୁଦ୍ଦିନ ଧାମନଗରରେ ଗହଣା ବ୍ୟବସାୟ କରୁଥିବା ବେଳେ ରାତି ପ୍ରାୟ 10ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ସେ ଧାମନଗର ଝାଟିଆସାହି ଛକ ନିକଟରେ ପହଞ୍ଚିବା ବେଳେ ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ସାମ୍ନାରୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ତାଙ୍କୁ ତଳେ ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ଗାଡ଼ି ଚାବି ଛଡ଼ାଇ ନେଇ ସ୍କୁଟି ଡିକିରେ ରଖାଯାଇଥିବା ପ୍ରାୟ 2 ଭରି ସୁନା, 700 ଗ୍ରାମ ରୂପା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଭିନ୍ନ ଛକ ବଜାରରେ ଥିବା ସିସିଟିଭି ଯାଞ୍ଚ କରିଛି ପୋଲିସ। ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି।
ମୋ ଭେଣେଇର ସୁନା ଦୋକାନ ଅଛି ଧାମନଗର ମାର୍କେଟ ଉପରେ। ତାଙ୍କ ଘର ହେଉଛି ଗୁଡ଼ିପୋଖରୀ। ସେ ଦୋକାନ ବନ୍ଦ କରିକି ଆସୁଥିଲେ ପ୍ରାୟ 10ଟା ବେଳେ। କିଛି ସୁନା ଚେନ୍ ଥିଲା 2ଟା, ଆଉ 700 ଭଳିଆ ରୂପା ଥିଲା, 30,000 ଟଙ୍କା କ୍ୟାସ୍ ଥିଲା। ସେ ଆସୁଥିଲେ ଏଇଠି ଝାଣ୍ଟିଆ ସାହି ଟିକେ ଜଷ୍ଟ ଆଗକୁ ତାଙ୍କୁ 5 ଜଣ ଦୁର୍ବୃତ୍ତ ତାଙ୍କୁ ମାରିକି ସୁନା ମୋନା ସବୁ ଛଡ଼େଇ ତାଙ୍କ ମୁଣ୍ଡ ସବୁ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ତାଙ୍କ ଛାତି ମାତି ସବୁ ମାଡ଼ ହେଇଛି।
ପାଖରେ ଥିଲା ରୂପା 700 ଗ୍ରାମ ଥିଲା, ଆଉ 2ଟା ସୁନା ହାର ଥିଲା, ଆଉ ଦୋକାନ କାଠି ଥିଲା, 13 ଯୋଡ଼ି କାଠି ଥିଲା, ଖାତା ବାକି ଖାତା ଥିଲା, ଆଉ ଟଙ୍କା 30,000 ଟଙ୍କା ଥିଲା। ସାର୍ କହିଲେ ଚାବି କାଠି ଦେ, ମୋ ସ୍କୁଟି ଗାଡ଼ି ଦୋକାନ କାଠି ସେ ଝୁଲା ପୁରା ନେଇକି ପଳେଇଲେ 10ଟା ବେଳେ, ରାତି 10।
ଧାମନଗର ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ ବନ୍ଧୁକ ଦେଖାଇ ସୁନା ରୂପା ଲୁଟ୍। ଗୋଡ଼ୁପୋଖରୀ ଗାଁର ଶାହା କସିମୁଦ୍ଦିନ ଧାମନଗରରେ ଗହଣା ବ୍ୟବସାୟ କରୁଥିବା ବେଳେ ରାତି ପ୍ରାୟ 10ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ସେ ଧାମନଗର ଝାଟିଆସାହି ଛକ ନିକଟରେ ପହଞ୍ଚିବା ବେଳେ ଦୁଇଟି ବାଇକ୍ରେ ଆସିଥିବା 5 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ସାମ୍ନାରୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ତାଙ୍କୁ ତଳେ ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ଗାଡ଼ି ଚାବି ଛଡ଼ାଇ ନେଇ ସ୍କୁଟି ଡିକିରେ ରଖାଯାଇଥିବା ପ୍ରାୟ 2 ଭରି ସୁନା, 700 ଗ୍ରାମ ରୂପା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଭିନ୍ନ ଛକ ବଜାରରେ ଥିବା ସିସିଟିଭି ଯାଞ୍ଚ କରିଛି ପୋଲିସ। ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି।
ମୋ ଭେଣେଇର ସୁନା ଦୋକାନ ଅଛି ଧାମନଗର ମାର୍କେଟ ଉପରେ। ତାଙ୍କ ଘର ହେଉଛି ଗୁଡ଼ିପୋଖରୀ। ସେ ଦୋକାନ ବନ୍ଦ କରିକି ଆସୁଥିଲେ ପ୍ରାୟ 10ଟା ବେଳେ। କିଛି ସୁନା ଚେନ୍ ଥିଲା 2ଟା, ଆଉ 700 ଭଳିଆ ରୂପା ଥିଲା, 30,000 ଟଙ୍କା କ୍ୟାସ୍ ଥିଲା। ସେ ଆସୁଥିଲେ ଏଇଠି ଝାଣ୍ଟିଆ ସାହି ଟିକେ ଜଷ୍ଟ ଆଗକୁ ତାଙ୍କୁ 5 ଜଣ ଦୁର୍ବୃତ୍ତ ତାଙ୍କୁ ମାରିକି ସୁନା ମୋନା ସବୁ ଛଡ଼େଇ ତାଙ୍କ ମୁଣ୍ଡ ସବୁ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ତାଙ୍କ ଛାତି ମାତି ସବୁ ମାଡ଼ ହେଇଛି।
ପାଖରେ ଥିଲା ରୂପା 700 ଗ୍ରାମ ଥିଲା, ଆଉ 2ଟା ସୁନା ହାର ଥିଲା, ଆଉ ଦୋକାନ କାଠି ଥିଲା, 13 ଯୋଡ଼ି କାଠି ଥିଲା, ଖାତା ବାକି ଖାତା ଥିଲା, ଆଉ ଟଙ୍କା 30,000 ଟଙ୍କା ଥିଲା। ସାର୍ କହିଲେ ଚାବି କାଠି ଦେ, ମୋ ସ୍କୁଟି ଗାଡ଼ି ଦୋକାନ କାଠି ସେ ଝୁଲା ପୁରା ନେଇକି ପଳେଇଲେ 10ଟା ବେଳେ, ରାତି 10।